ନାଲକୋ କଲୋନୀ ସୁରକ୍ଷା ଦାୟିତ୍ୱରେ ଥିବା ଠିକା ସୁରକ୍ଷା କର୍ମୀ ନିଜର ହକ୍ ଓ ପ୍ରାପ୍ୟ ନ ପାଇ ଏବେ ହନ୍ତସନ୍ତ ହେବା ସହ ବାରଦ୍ୱାର ହେବାକୁ ପଡୁଛି। 2ରୁ 3 ବର୍ଷ ମଧ୍ୟରେ ଠିକା ସଂସ୍ଥା ବଦଳୁଛି, କିନ୍ତୁ କୌଣସି ସଂସ୍ଥା ସଠିକ୍ ଭାବରେ ଟଙ୍କା ପଇଠ କରୁନାହାନ୍ତି। 2 ବର୍ଷ ପୂର୍ବେ ଏସ୍ଆଇଏସ୍ ନାମକ ଏକ ଠିକା ସଂସ୍ଥା ନାଲକୋର ସୁରକ୍ଷା ଭାର ନେଇଥିଲା, କିନ୍ତୁ ସେ ଯିବାର 2 ବର୍ଷ ହୋଇଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଫାଇନାଲ ଟଙ୍କା ପ୍ରଦାନ କରିନାହିଁ। ଠିକ୍ ସେହିଭଳି ଏବେ ଯେଉଁ କରଣ ସିଂ ସିକ୍ୟୁରିଟି ନାଲକୋ କଲୋନୀ ସୁରକ୍ଷାରେ ଅଛି, ସେ ମଧ୍ୟ ସମାନ ଭାବରେ ସୁରକ୍ଷାକର୍ମୀଙ୍କ ଟଙ୍କା ପ୍ରଦାନ କରିନାହିଁ। ଗୋଟିଏ ପଟେ ସଠିକ୍ ସମୟରେ ଏବଂ ସଠିକ୍ ଭାବରେ ଟଙ୍କା ପ୍ରଦାନ ନ କରିବା ଓ ଅନ୍ୟପଟେ ଅଧିକ କାର୍ଯ୍ୟ ଲଦି ହେବା ଦ୍ୱାରା ଏବେ କର୍ମଚାରୀମାନେ ଅନେକ ଅସୁବିଧାରେ ଅଛନ୍ତି। ଯେଉଁ ଏସ୍ଆଇଏସ୍ ସଂସ୍ଥାଟି 2 ବର୍ଷ ତଳୁ ଯାଇସାରିଲାଣି, ସେ ଏବେ କର୍ମଚାରୀମାନଙ୍କୁ ପ୍ରାୟ 80 ଲକ୍ଷ ଟଙ୍କା ପଇଠ କରିବ। ଠିକ୍ ସେହିପରି ଏବେର କରଣ ସିଂ ସିକ୍ୟୁରିଟି ସଂସ୍ଥା ବୋନସ୍, ଛୁଟି ଟଙ୍କା, ନାଲକୋର ସହାୟତାରେ ତିଆରି ହୋଇଥିବା ଆଇ ହସ୍ପିଟାଲରେ କାର୍ଯ୍ୟ କରିବା ଟଙ୍କା, ନାଲକୋ ଖରାଦିନରେ ପେରିଫେରି ଗ୍ରାମକୁ ପାଣି ଦେବା ସମୟରେ ହୋଇଥିବା କାର୍ଯ୍ୟର ଟଙ୍କା, ସୁରକ୍ଷା ଦୃଷ୍ଟିରୁ ବିଶ୍ୱକର୍ମା ପୂଜା ସମୟରେ ହୋଇଥିବା କାର୍ଯ୍ୟର ଟଙ୍କା ଆଦିକୁ ଦେଖିଲେ ଏହି ଠିକା ସୁରକ୍ଷା ସଂସ୍ଥାଟି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସୁରକ୍ଷାକର୍ମୀମାନଙ୍କୁ ପଇଠ କରିବ। ଏପର୍ଯ୍ୟନ୍ତ ଏସବୁ ଟଙ୍କା ମିଳିନଥିବାରୁ କର୍ମଚାରୀମାନେ ଆଜି ପୂର୍ବାହ୍ନ 10ଟା ସମୟରୁ କରଣ ସିଂ ସିକ୍ୟୁରିଟି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଥିସହ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। Bureau report, IOIA news.